ବନ ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ବିଗତ କିଛି ବର୍ଷ ହେଲା ପୃଥିବୀର ଜଳବାୟୁରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଇଛି। ଋତୁଚକ୍ରର କିଛି ଋତୁ ଅନୁଭୂତ ନ ହେବା ସହ ଋତୁର ସମୟ ମଧ୍ୟ ବଦଳି ଯାଇଛି। ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ସମୁଦ୍ର ପୃଷ୍ଠରେ ସୃଷ୍ଟି ହେଉଛି ବାତ୍ୟା, ମାଡ଼ି ଆସୁଛି ଭୂପୃଷ୍ଠକୁ ଏବଂ ଅଶେଷ କ୍ଷତି ସାଧନ କରୁଛି। ଚାଷବାସକୁ ପ୍ରଭାବିତ କରି ଏହା ସୃଷ୍ଟି କରୁଛି ଖାଦ୍ୟ ସମସ୍ୟା। ଏହାର କାରଣଗୁଡ଼ିକ ଅନୁଧ୍ୟାନ କଲେ ଯେଉଁ ମୁଖ୍ୟ କାରଣଟି ସମ୍ମୁଖକୁ ଆସେ, ତାହା ହେଲା ଜଙ୍ଗଲର ବିନାଶ। ସଭ୍ୟତା ଓ ବିକାଶ ନାମରେ ମଣିଷ କାଟି ଚାଲିଛି ଜଙ୍ଗଲ, ବସାଇ ଚାଲିଛି ଶିଳ୍ପ କାରଖାନା, ବଢ଼ାଇ ଚାଲିଛି ପ୍ରଦୂଷଣର ମାତ୍ରା, ଯାହାର ଦୁଷ୍ପରିଣାମ ମଧ୍ୟ ଭୋଗିବାକୁ ପଡ଼ୁଛି ସମଗ୍ର ମାନବ ଜାତିକୁ। କିନ୍ତୁ ପ୍ରକୃତିର ସଂରକ୍ଷଣ ସହ ବିକାଶ ମଧ୍ୟ ଅପରିହାର୍ଯ୍ୟ, ସେ କଥା ଅନସ୍ୱୀକାର୍ଯ୍ୟ। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନସ୍ଥ ସୁନ୍ଦରଗଡ଼ ବନଖଣ୍ଡରେ ଦେଖିବାକୁ ମିଳିଛି ଏହାର ସୁନ୍ଦର ସନ୍ତୁଳନ। ବିକାଶ ସହ ସୁନ୍ଦରଗଡ଼ ବନଖଣ୍ଡରେ ବନ ସଂରକ୍ଷଣ ଦିଗରେ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ ମିରାସେ।
ସୁନ୍ଦରଗଡ଼ ଫରେଷ୍ଟ ଡିଭିଜନରେ ଆମର 6 ଗୋଟି ରେଞ୍ଜେସ୍ ଅଛି ଓ ଆମର ଯେଉଁ ଟୋଟାଲ ଫରେଷ୍ଟ ଏରିଆ ଅଛି, ତା ଭିତରେ ବହୁତ ଅଲଗା ଅଲଗା ପ୍ରକାରରେ ଫ୍ଲୋରା ଓ ଫୋନା ଆମେ ପାଉଛୁ। ସୁନ୍ଦରଗଡ଼ ଯେହେତୁ ଇବ୍ ଭ୍ୟାଲି କୋଲଫିଲ୍ଡ ଏଠି ଅଛି, ତ ମାଇନିଂ ବି ଏଠି ବହୁତ ମାତ୍ରାରେ ଅଛି। ଯେଉଁ ଏରିଆରେ ମାଇନିଂ ଅଛି, ସେଇ ପାଖାପାଖି ଏରିଆରେ ବହୁତ ଭଲ ୱାଇଲ୍ଡ ଲାଇଫ୍ ଏରିଆ ବି ଅଛି, ଯେମିତି ଆମର ହିମଗିର ରେଞ୍ଜ, ଗୋପାଳପୁର ରେଞ୍ଜ, ତା ସହିତ ଲେଫ୍ରିପଡ଼ା ରେଞ୍ଜ। ୟା ସହିତ ଆମେ ଯେଉଁ ମାଇନିଂ ପାଇଁ ଯେଉଁ ବି ତାଙ୍କ ଏରିଆଟା ନଷ୍ଟ ହେଇଯାଇଛି, ତାକୁ କମ୍ପନସେସନ୍ କରିବା ପାଇଁ ଅନ୍ୟ ଜାଗାରେ କମ୍ପନସେଟରୀ ଅଫରେଷ୍ଟେସନ୍, ତା ସହିତ site specific wild life conservation plan ଅନ୍ତର୍ଗତ ବହୁତ କିଛି କାମ ଆମେ ନେଉଛୁ।
ଓଡ଼ିଶାର ଉତ୍ତର ପଶ୍ଚିମ ସୀମାନ୍ତରେ ରହିଥିବା ସୁନ୍ଦରଗଡ଼ ବନଖଣ୍ଡର ସୀମା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟକୁ ସ୍ପର୍ଶ କରୁଛି। ଏହି ବନଖଣ୍ଡ ଜୈବ ବିବିଧତାରେ ପରିପୂର୍ଣ୍ଣ। ଏଠାରେ ହରିଣ, ସମ୍ବର, କୁଟୁରା, ଭାଲୁ, ଝିଙ୍କ, ଚିତାବାଘ, କଳା ଚିତାବାଘ, ହାତୀ ଆଦି ପଶୁମାନଙ୍କ ସହ ଅନେକ ପ୍ରଜାତିର ପକ୍ଷୀ ରହିଥିବା ବେଳେ ଏହି ଅଞ୍ଚଳରେ ଅନେକ ଔଷଧୀୟ ଗୁଣଯୁକ୍ତ ବୃକ୍ଷ ରହିଛି। ଗୁଣଯୁକ୍ତ ବୃକ୍ଷରାଜିର ସଦୁପଯୋଗ ଯୁଗ ଯୁଗ ଧରି ହୋଇଆସୁଥିବା ବେଳେ ଏବେ ଅନୁପଯୋଗୀ ବସ୍ତୁର ସଦ୍ବ୍ୟବହାର କରାଯାଇ ସେଥିରୁ ଲୋକଙ୍କୁ ଲାଭାନ୍ୱିତ କରାଯାଇପାରୁଛି। ସୁନ୍ଦରଗଡ଼ ବନଖଣ୍ଡ ଅଧୀନସ୍ଥ ଉଜ୍ଜ୍ୱଳପୁର ବନାଞ୍ଚଳରେ ଦେଖିବାକୁ ମିଳିଛି ଏହାର ଗୋଟିଏ ଉତ୍ତମ ଉଦାହରଣ। ଧାନ କଟା ପରେ କ୍ଷେତରେ ରହିଯାଏ ଅଧା କଟା ନଡ଼ା। ଚାଷୀମାନେ ସାଧାରଣତଃ ଏଥିରେ ନିଆଁ ଲଗାଇ ଦେଇଥାନ୍ତି, ଯାହା ଧୂଆଁ ସୃଷ୍ଟି କରି ପରିବେଶକୁ ପ୍ରଦୂଷିତ କରିଥାଏ। ତା ସହିତ ବେଳେବେଳେ ଏହି ନିଆଁ ନିକଟସ୍ଥ ଜଙ୍ଗଲକୁ ବ୍ୟାପିଯାଇ ବହୁତ କ୍ଷୟକ୍ଷତି ଘଟାଇଥାଏ। ଏଠାରେ କିନ୍ତୁ ଏହି ନଡ଼ାରେ ଶଯ୍ୟା ପ୍ରସ୍ତୁତ କରାଯାଇ ସେଥିରେ ଛତୁ ଚାଷ କରାଯାଉଛି। ଏଠାକାର ଫୁଲଧୁଡ଼ି ଗ୍ରାମର ବନ ସଂରକ୍ଷଣ ସମିତିର ସଭ୍ୟମାନେ ଛତୁ ଚାଷ କରି ଅର୍ଥ ଉପାର୍ଜନ କରିପାରୁଛନ୍ତି।
ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମର ସାର୍ ମାନେ ଆସିକିରି ଆମକୁ ଟ୍ରେନିଂ ଦେଲେ। ଆମ ଘରେ ଗୋଟେ ବାରଣ୍ଡାରେ ଷ୍ଟାର୍ଟ କରିଥିଲୁ। ସେଇଠୁ ଦେଖିଲୁ ଛତୁ ଚାଷ ଭଳି ଆଉ କିଛି ଚାଷ ନାହିଁ, ଯେଉଁଥିରେ କି 15 ଦିନରେ ଆମେ ତାର ଆଉଟପୁଟ୍ ପାଇଯାଉଛୁ।
ଛତୁ ଚାଷ ଫଳରେ ପାଣି ସଂସ୍ପର୍ଶରେ ଆସି ନଡ଼ା ସଢ଼ିଯିବା ପରେ ଏଥିରେ ଅନ୍ୟାନ୍ୟ ପଦାର୍ଥ ମିଶାଇ ସେଥିରୁ ପ୍ରସ୍ତୁତ କରାଯାଉଛି ଜୈବିକ ଖତ।
ଫୁଲଦୁଡ଼ିରେ ଆମ ବନ ସୁରକ୍ଷା ସମିତି VSS ଗଠନ କଲୁ, ଆଉ ସେ ଫରେଷ୍ଟ ଡିପାର୍ଟ ଆମ ଜିଆ ଖତ ଯେତିକି ହେଉଛି ସବୁ କିଣିକି ନେଉଛନ୍ତି। ଆମକୁ କୁଆଡ଼େ ଯିବା ପାଇଁ ପଡ଼ୁନି।
ବନୀକରଣ ଯୋଜନାରେ ବୃକ୍ଷର ଉତ୍ତମ ବୃଦ୍ଧି ପାଇଁ ଜଙ୍ଗଲ ବିଭାଗ ହିଁ ଏହି ଜୈବିକ ଖତ କ୍ରୟ କରିନେଉଛନ୍ତି, ଯାହାଫଳରେ ରୋଜଗାରର ଆଉ ଏକ ମାର୍ଗ ସୃଷ୍ଟି ହୋଇଛି ଏହି ମହିଳାମାନଙ୍କ ପାଇଁ।
SHG ମାନେ ଉତ୍ପନ୍ନ କରୁଥିବା ଜିଆ ଖତକୁ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ହିଁ ନିଜେ କିଣୁଛି। ଗତ ବର୍ଷ ମୋଟ 1500 କୁଇଣ୍ଟାଲ ଜିଆ ଖତ ବିଭିନ୍ନ ଡିଭିଜନକୁ ଯୋଗାଇ ଦିଆଯାଇଛି। କୁଇଣ୍ଟାଲ ପିଛା 2000 ଟଙ୍କା ହିସାବରେ SHG ମାନେ ଅର୍ଥ ଉପାର୍ଜନ କରିପାରିଛନ୍ତି।
ନୂତନ ବନ ସୃଷ୍ଟି ପାଇଁ ଆବଶ୍ୟକ ହୋଇଥାଏ ଯଥେଷ୍ଟ ସଂଖ୍ୟାରେ ଚାରା। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ସୁନ୍ଦରଗଡ଼ ବନଖଣ୍ଡ ଅଧୀନସ୍ଥ ଉଜ୍ଜ୍ୱଳପୁରଠାରେ ରହିଛି ଉନ୍ନୀତ କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର। OMPADC, GMM, CAMPA ଏବଂ MGNRGS ଯୋଜନା ଅଧୀନରେ 17.46 ହେକ୍ଟର ପରିମିତ ଅଞ୍ଚଳରେ ପରିବ୍ୟାପ୍ତ ଏହି କେନ୍ଦ୍ରରେ 45 ପ୍ରଜାତିର ଚାରା ଉତ୍ପାଦନ କରାଯାଉଛି। ପ୍ଲାଷ୍ଟିକ୍ ପଟ୍ ଏବଂ ପଲିଥିନ୍ ବ୍ୟାଗ୍ରେ ସୃଷ୍ଟି କରାଯାଇଥିବା ଚାରାର ସୁରକ୍ଷା ପାଇଁ ଏଠାରେ ରହିଛି ଚାରୋଟି ସବୁଜ ଆଶ୍ରୟ ବା ଗ୍ରୀନ୍ ସେଡ୍। ଚାରାଗୁଡ଼ିକ ଉପରେ ଜଳସିଞ୍ଚନ ପାଇଁ ଛାତରେ ସ୍ପ୍ରିଙ୍କଲରମାନ ଲଗାଯାଇଛି। ଏହି ନର୍ସରୀ ପ୍ରତିଷ୍ଠା ହେବା ଫଳରେ ସ୍ଥାନୀୟ ଅଧିବାସୀ ନିଜ ଅଞ୍ଚଳରେ ହିଁ ରୋଜଗାର ପାଇପାରୁଛନ୍ତି।
ମୋର୍ ନାଁ ବିମଲା। ଆମେ ଏଇ ନର୍ସରୀରେ କାମ କରସୁଁ। ଆଖପାଖରୁ ଉଜଲପୁର, ଖୁଟମୁଡ଼ା, ନୂଆମୁଡ଼ାରୁ ଆଏସୁଁ ଆଉ ଇନେ ଚାରା ଉତ୍ପାଦନ କରସୁଁ, ନେଇକି ଜଙ୍ଗଲରେ ଲଗାସନ୍। ଏଇନେ ଆମେ କାମ କରବାର୍ ଦ୍ୱାରା 7 ବର୍ଷ କାମ କରୁ ହେଲାନ କରୁଛୁଁ। ଆମକେ ପାସବୁକ୍ ଥି ପଇସା ଦେସନ୍।
ଜଙ୍ଗଲ ସୁରକ୍ଷା ଦିଗରେ ଅଞ୍ଚଳବାସୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସେମାନଙ୍କ ମଧ୍ୟରେ ବିଭିନ୍ନ ବୃକ୍ଷ, ବିଶେଷ କରି ଔଷଧୀୟ ଗୁଣଯୁକ୍ତ ବୃକ୍ଷର ଉପକାରିତା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଉଛି। ଏ ବିଷୟରେ ସୂଚନା ପ୍ରଦାନ କରିଥିଲେ ପ୍ରକୃତି ବନ୍ଧୁ ଏବଂ ବନ ବିଭାଗ ଟାସ୍କଫୋର୍ସ ସଭ୍ୟ ଶ୍ରୀଯୁକ୍ତ ଲଳିତ ମୋହନ ସାହୁ।
ଲୋକଙ୍କୁ ପ୍ରଥମେ ବୁଝାଇଥାଏ ଯେ ଜଙ୍ଗଲ ରହିଲେ ବିଭିନ୍ନ ପ୍ରକାର ଗଛ ଲତା ଯଦି ରହିବ, ଫଳ ଫୁଲ ରହିବ, ପଶୁପକ୍ଷୀ ଖାଇବାକୁ ପାଇବେ, ମଣିଷ ବଞ୍ଚିବ, 56 କୋଟି ଜୀବଜନ୍ତୁ ବଞ୍ଚିପାରିବେ, ପରିବେଶର ରକ୍ଷା ହେବ। ତା ଭିତରେ ଜୀବଜନ୍ତୁମାନେ ଏଇ ହାତୀ, ବାଘ ବା ଏଇ ଯେଉଁ ଆମର ହନୁ, ମାଙ୍କଡ଼, ଏଇମାନେ କଷ୍ଟ ପାଉଛନ୍ତି, କେହି କଷ୍ଟ ପାଇବେ ନାହିଁ।
ଭାରତୀୟ ସଂସ୍କୃତିରେ ସୁରକ୍ଷାର ପ୍ରତୀକ ହେଉଛି ରାକ୍ଷୀ। ଏଠାରେ ରକ୍ଷାବନ୍ଧନ ପର୍ବ ଅବସରରେ ବନ ସୁରକ୍ଷା ସମିତିର ସଭ୍ୟମାନେ ବୃକ୍ଷଗୁଡ଼ିକୁ ରାକ୍ଷୀ ବାନ୍ଧି ସୃଷ୍ଟି କରିଛନ୍ତି ଏକ ନିଆରା ପରମ୍ପରା।
ଆଉ ଆମେ ଏଇ ଗଛ ପ୍ରତିବର୍ଷ ଗଛ ଲଗେଇଛୁ ଆଉ ପ୍ରତିବର୍ଷ ଆସି ଏଠି ରାକ୍ଷୀ ବାନ୍ଧୁଛୁ। ଗଛକୁ ରାକ୍ଷୀ ବାନ୍ଧିଲା ପରେ ଆମେ ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛୁ। ଭାଇର ଯେପରି ଆମେ ଯତ୍ନ ନେଉ, ଗଛର ମଧ୍ୟ ସେପରି ଯତ୍ନ ନେଉଛୁ।
ସୁନ୍ଦରଗଡ଼ ବନଖଣ୍ଡ ଅଧୀନସ୍ଥ ଅନ୍ୟତମ ବନାଞ୍ଚଳ ହେଲା ହେମଗିର। ଜଙ୍ଗଲ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଏଠାରେ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ସ୍ଥାନୀୟ ଅଧିବାସୀଙ୍କୁ ନେଇ ଗଠନ କରାଯାଇଛି ବନ ସୁରକ୍ଷା ସମିତି। ନିୟମିତ ସଭା ସମିତିର ଆୟୋଜନ କରି ଏହି ସମିତିର ସଭ୍ୟମାନଙ୍କୁ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସଚେତନ କରାଯାଉଛି।
ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଯେତେ ଝାମେଲା ଥାଉ ମଧ୍ୟ ନିଆଁକୁ ସମସ୍ତେ ମିଳିତ ଭାବରେ ଯଦି ସହଯୋଗ କରିବା, ତାହେଲେ ତାକୁ ଆମେ କଣ୍ଟ୍ରୋଲ କରିପାରିବା, ଯାହାଦ୍ୱାରା କି ଆପଣଙ୍କର ବି କ୍ଷୟକ୍ଷତି ହେବନି, ତା ସହିତ ଜଙ୍ଗଲ ଆଉ ଜୀବଜନ୍ତୁମାନଙ୍କର ମଧ୍ୟ ସୁରକ୍ଷିତ ରହିବେ ସେମାନେ।
କୋଡ଼ବାହାଲଠାରେ ଆୟୋଜିତ ହୋଇଥିଲା ଏଭଳି ଏକ ସଭା, ଯେଉଁଥିରେ ଜଙ୍ଗଲ ବିଭାଗ କର୍ମଚାରୀମାନେ ଗ୍ରାମବାସୀଙ୍କୁ ଉପାଦେୟ ପରାମର୍ଶ ଦେଇଥିଲେ।
ଜଙ୍ଗଲ ଏବଂ ଏଥିରେ ବାସ କରୁଥିବା ବିଭିନ୍ନ ପ୍ରାଣୀଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ବନ ବିଭାଗ ତରଫରୁ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ବନ ସୁରକ୍ଷା ସମିତିର ସଭ୍ୟ ଏବଂ ବନ ବିଭାଗ କର୍ମଚାରୀ ନିୟମିତ ଜଙ୍ଗଲରେ ବିଚରଣ କରି ଗଛ କଟା, ପଶୁପକ୍ଷୀ ଶିକାର ଭଳି ବେଆଇନ ଗତିବିଧିକୁ ପ୍ରତିହତ କରୁଛନ୍ତି। ଏପରିକି ରାତ୍ରିର ଅନ୍ଧକାର ସମୟରେ ମଧ୍ୟ ଏହି କର୍ମଚାରୀମାନେ ନିର୍ଭୀକ ଭାବେ ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି।
ଗୋଟେ ଇନଫର୍ମେସନ୍ ମୁଁ ମିଳିଛି, ଯେଉଁଟାକି ଆମ ଓଡ଼ିଶା ବର୍ଡ଼ରରୁ ଛତିଶଗଡ଼ ବର୍ଡ଼ରକୁ ଯାଉଛି ଯିବ। ସେଇଟା ଆମେ ଦୁଇଟା ଗ୍ରୁପ୍ ହେବା, ଦୁଇଟା ରାସ୍ତାରେ ଆମେ ରହିବା। ତେଣୁ ଗୋଟେ ଗ୍ରୁପ୍ରେ ଆମେ ଏ ବାଟେ ଯିବା, ଆଉ ଗୋଟେ ଗ୍ରୁପ୍ ଏ ବାଟେ ରହିବା। କ୍ୱିକ୍ ଚାଲନ୍ତୁ।
ହେମଗିରି ରେଞ୍ଜରେ 5ଟା ସେକ୍ସନ୍ ଆଉ 20ଟା ବିଟ୍ ଅଛି। ଆମର ଏଇ ଯେଉଁ ବର୍ଡ଼ର ପାଖାପାଖି ଗର୍ଜନ ପାହାଡ଼ ଆର୍ଏଫ୍, ଆମର ଧନୁବାଉଁଶ ଆର୍ଏଫ୍, ଚିଟକିଖାଡ଼ୁ ଆର୍ଏଫ୍ ଆଉ ବୁଦଲାଖମ ଆର୍ଏଫ୍ କଭର କରୁଛି, ଯେଉଁଟାକି ଆମ ଆର୍ଏଫ୍ ଭିତରେ, ରିଜର୍ଭ ଫରେଷ୍ଟ ଭିତରେ ଆମର ୱାଇଲ୍ଡ ବୋର୍ ଆଉ ଆମର ଭାଲୁ, ଆମର ଡିଅର୍, ପାର୍କିଂ ଡିଅର୍ ଆଉ ଲିଓପାର୍ଡ଼ ବି ଏଠି ରହୁଛନ୍ତି, ଯେଉଁଟାକି ଆମକୁ ସେମାନଙ୍କୁ ପ୍ରୋଟେକ୍ସନ୍ ଦେବାକୁ ହେଲେ ଆମେ ପ୍ରାୟ ନାଇଟ୍ ପେଟ୍ରୋଲିଂ ଆମ ପ୍ରାୟ 5ଟା ସେକ୍ସନ୍ ଆଉ 20ଟା ବିଟ୍ରେ ଆମର ଚାଲୁଅଛି।
ପଶୁ ଶିକାର ପାଇଁ ବିଛାଯାଇଥିବା ବେଆଇନ ବିଦ୍ୟୁତ୍ ତାରର ସଂଯୋଗ ବିଚ୍ଛିନ୍ନ କରିବା ପାଇଁ ବିଦ୍ୟୁତ୍ ବିଭାଗର କର୍ମଚାରୀମାନଙ୍କ ସହାୟତା ମଧ୍ୟ ନିଆଯାଉଛି।
ମୁଁ ଫରେଷ୍ଟ ଡିପାର୍ଟ ସହିତ ପେଟ୍ରୋଲିଂ କରୁଛି, ଆଉ ଯେଉଁଠି ଲୋକମାନେ ଯଦି ବିପଦ ଅଛି ସେଇଠି ଫୋନ୍ କରିଗଲେ ଆମେ ସାଙ୍ଗେ ସାଙ୍ଗେ ସେଇଠି ପହଞ୍ଚି ଯାଉଛୁ।
ସେହିଭଳି ପଶୁ, ବିଶେଷ କରି ହାତୀମାନଙ୍କ ରେଳଧାରଣା ପାର କରିବା ସମୟରେ ଦୁର୍ଘଟଣାର ସମ୍ଭାବନାକୁ ଏଡ଼ାଇବା ପାଇଁ ରେଳ ବିଭାଗର କର୍ମଚାରୀମାନଙ୍କ ସହାୟତା ମଧ୍ୟ ନିଆଯାଉଛି।
ଆମର ରେଳ ଲାଇନ୍ ଆମର ସେକ୍ସନରେ 9 କିଲୋମିଟର ଯାଇଛି ବିଲାସପୁର ଡିଭିଜନର। ସେଠି ଆମର ଜନ୍ତୁମାନେ, ବହୁତ ପ୍ରକାର ଜନ୍ତୁ ଅଛନ୍ତି। ଜନ୍ତୁମାନେ ସବୁ ଆମର ରେଳ ଲାଇନ୍ କ୍ରସିଂ କରନ୍ତି। ତେଣୁ ଆମେ ରେଲୱେ ସାଙ୍ଗରେ ଜଏଣ୍ଟ ପେଟ୍ରୋଲିଂ କରି ରାତି 10ଟାରୁ ସକାଳ ଯାଏ ଆମେ ପେଟ୍ରୋଲିଂ କରୁଛୁ।
ଜଙ୍ଗଲ ସୁରକ୍ଷା ପାଇଁ ଏଠାରେ ରହିଛି ସ୍ଥାୟୀ ସୁରକ୍ଷା ଶିବିର ବା ପରମାନେଣ୍ଟ ପ୍ରୋଟେକ୍ସନ୍ କ୍ୟାମ୍ପ। ଜଙ୍ଗଲରେ ବିଚରଣ କରୁଥିବା ପ୍ରାଣୀମାନଙ୍କୁ ଚିହ୍ନଟ କରିବା ପାଇଁ ଏଠାରେ ଲଗାଯାଇଛି ଟ୍ରାପ୍ କ୍ୟାମେରା। ସେ କ୍ୟାମେରା ଆଗରେ କୌଣସି ପ୍ରାଣୀ ଗତି କଲେ ତୁରନ୍ତ ଜଳି ଉଠୁଛି ଏହାର ଫ୍ଲାସ୍ ଲାଇଟ୍ ଏବଂ କ୍ୟାମେରାରେ କଏଦ ହୋଇଯାଉଛି ସେହି ପ୍ରାଣୀର ଛବି। ଜଳ ସଂରକ୍ଷଣ ଦିଗରେ ମଧ୍ୟ ଏଠାରେ ଉଚିତ ପଦକ୍ଷେପ ଗ୍ରହଣ କରାଯାଇଛି। ମାଟିବନ୍ଧ, ଆଡ଼ିବନ୍ଧ ଆଦି ନିର୍ମାଣ କରାଯାଇଛି, ଯାହାଫଳରେ ବହିଯାଉଥିବା ବୃଷ୍ଟିଜଳ ସେହି ବନ୍ଧଗୁଡ଼ିକରେ ସଂରକ୍ଷିତ ହୋଇପାରୁଛି। ଏହି କ୍ଷୁଦ୍ର ଜଳାଶୟଗୁଡ଼ିକ ପଶୁପକ୍ଷୀମାନଙ୍କ ତୃଷ୍ଣା ନିବାରଣ ସହ ମୃତ୍ତିକାର ଆର୍ଦ୍ରତା ରକ୍ଷା ଏବଂ ଭୂପୃଷ୍ଠ ଜଳସ୍ତରକୁ ଉନ୍ନତ କରିବାରେ ସହାୟକ ହେଉଛି। ହେମଗିର ବନାଞ୍ଚଳର କୋଟବାହାଲଠାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅନ୍ତର୍ଗତ ସୃଷ୍ଟି କରାଯାଇଛି ଫଡର ବ୍ୟାଙ୍କ, ଯେଉଁଠି ତୃଣଭୋଜୀ ପଶୁମାନଙ୍କ ପାଇଁ ଲଗାଯାଇଛି ବିଭିନ୍ନ ପ୍ରକାର ବୃକ୍ଷ। ସୁନ୍ଦରଗଡ଼ ବନଖଣ୍ଡ ଅଧୀନସ୍ଥ ଗୋପାଳପୁର ବନାଞ୍ଚଳରେ ପଶୁପକ୍ଷୀମାନଙ୍କ ଜଳର ଆବଶ୍ୟକତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଠାରେ ଅନେକ କୃତ୍ରିମ ଜଳାଶୟମାନ ନିର୍ମାଣ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଥିଲେ ଗୋପାଳପୁର ବନାଞ୍ଚଳ ଅଧିକାରୀ ଶ୍ରୀ ହରିହର ପାତ୍ର।
ଜଙ୍ଗଲ ସୁପରିଚାଳନା ପାଇଁ ଆମକୁ 10 ଜଣ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ସାହାଯ୍ୟ କରନ୍ତି ଏବଂ 2 ଜଣ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ସାହାଯ୍ୟ କରନ୍ତି, ଯେଉଁମାନେ କି ଦିନବେଳେ ଏବଂ ରାତିରେ ଜଙ୍ଗଲରେ ବୁଲାବୁଲି କରି ଜୀବଜନ୍ତୁଙ୍କର ଗତିବିଧି ଲକ୍ଷ୍ୟ କରନ୍ତି ଏବଂ ତା ସହିତ ଯଦି ବଣୁଆ ହାତୀ ଆସିକି କାହାର ଫସଲ ନଷ୍ଟ କରନ୍ତି, ତାଙ୍କୁ ପ୍ରତିରୋଧ କରନ୍ତି ବା ତାଙ୍କୁ ଘଉଡ଼ାଇବାରେ ସାହାଯ୍ୟ କରନ୍ତି ଏବଂ ଡେ ନାଇଟ୍ ପେଟ୍ରୋଲିଂ ଆମର ରେଞ୍ଜରେ ସବୁବେଳେ ଚାଲେ। ଆମେ ତାଙ୍କୁ ନିରୀକ୍ଷଣ କରିବା ପାଇଁ ଜଙ୍ଗଲରେ ୱାଚ୍ ଟାୱାର ତିଆରି କରିଛୁ।
ୱାଚ୍ ଟାୱାର ଉପରେ ଆସି ଚଢ଼ି ବାଇନୋକୁଲାର ସାହାଯ୍ୟରେ ଦେଖୁ କେଉଁଠି ନିଆଁ ଲାଗିଛି, କେଉଁ ଜୀବଜନ୍ତୁ କୁଆଡ଼େ ଯାଉଛନ୍ତି, ସବୁ ପ୍ରକାର ଦେଖୁ।
ଜଳାଶୟ ନିକଟରେ ପ୍ରାଣୀମାନଙ୍କ ପାଦଚିହ୍ନ ଅନୁଧ୍ୟାନ କରି ସେ ଅଞ୍ଚଳରେ କୌଣସି ନୂତନ ପ୍ରଜାତିର ପ୍ରାଣୀର ଉପସ୍ଥିତିକୁ ସୁନିଶ୍ଚିତ କରାଯାଉଛି। ତୃଣଭୋଜୀ ପ୍ରାଣୀମାନଙ୍କ ଶରୀରରେ ପ୍ରାୟତଃ ଲବଣର ଅଭାବ ଦେଖାଦେଇଥାଏ। ତାହାକୁ ପୂରଣ କରିବା ଉଦ୍ଦେଶ୍ୟରେ ମାଟିରେ ଲୁଣ ଓ କଳା ଲୁଣ ଆଦି ମିଶାଯାଇ ଏହା ଉପରେ ଜଳସିଞ୍ଚନ କରାଯାଇ ଲବଣ ସ୍ତୂପ ବା ସଲ୍ଟ ଲେକ୍ ପ୍ରସ୍ତୁତ କରାଯାଉଛି। ବନ୍ୟଜନ୍ତୁ ସୁପରିଚାଳନା ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ କହିଥିଲେ ବନପାଳ ମିତ୍ରଭାନୁ ପଟେଲ।
ଖରାଦିନେ ବିଶେଷ କରି ତାଙ୍କୁ ପାଣିର ଯେହେତୁ ଟିକେ ପାହାଡ଼ିଆ ଇଲାକା ରହିଛି, ଖରାଦିନେ ତାଙ୍କୁ ପାଣି ଅଭାବ ମେଣ୍ଟେଇବା ପାଇଁ ଆମେ ଜଙ୍ଗଲ ମଝିରେ ମଝିରେ ୱାଟର ହୋଲ୍, ସିମେଣ୍ଟରେ ତିଆରି, କଂକ୍ରିଟରେ ତିଆରି କଡ଼େଇ ଟାଇପ୍ର ୱାଟର ହୋଲ୍ କରିଛୁ ଏବଂ ପ୍ରତି ସପ୍ତାହରେ ମାସକରେ ଥରେ ସେଠାରେ ପାଣି ସରିଗଲେ ପୁଣି ଟ୍ୟାଙ୍କର ଦ୍ୱାରା ସେଠାରେ ଆମେ ପାଣି ଦେଇ ତାଙ୍କର ଜଳାଭାବ ମେଣ୍ଟେଇବା ପାଇଁ ଚେଷ୍ଟା କରୁଛୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅନ୍ୟ ଏକ ବନାଞ୍ଚଳ ହେଉଛି ଲେଫ୍ରିପଡ଼ା। ଏଠାରେ ପଡ଼ିଆ ପଡ଼ିଥିବା ଜମିରେ ବୃକ୍ଷରୋପଣ ପାଇଁ ଆଗେଇ ଆସିଥିଲେ ସ୍ୱୟଂ ଗ୍ରାମବାସୀ। ସେମାନଙ୍କୁ ସହାୟତାର ହାତ ବଢ଼ାଇଥିଲା ବନ ବିଭାଗ। ଏହି ଗ୍ରାମବାସୀମାନଙ୍କ ଦ୍ୱାରା ଏଠାରେ ବୃକ୍ଷରୋପଣ କରାଯାଇ ସୃଷ୍ଟି କରାଯାଇଛି ନୂତନ ଜଙ୍ଗଲ। ସିଏସ୍ଆର୍ ଯୋଜନା ଅଧୀନରେ ହୋଇଥିବା ଏହି କାର୍ଯ୍ୟ ପାଇଁ ଗ୍ରାମବାସୀମାନଙ୍କୁ ବ୍ୟାଙ୍କ ଜରିଆରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଉଛି।
ଆମ୍ବ, ପଣସ, ପିଜୁଳି, ବହୁତ ପ୍ରକାର ଫଲ୍ ଗଛ ଯୋଗା ହେଇଛି ସେନେ, ଯେନ୍ଟାକି ପଶୁପକ୍ଷୀ ଆସିକିରି ଏଇଟା ଖାଇପାରବେ ଆଉ ଆମେ ବି ଖାଇକିରି ଖାଇବୁ ଆଉ ଆମେ କିଛି ଲାଭ କରିବୁ।
ଏହି ବନାଞ୍ଚଳର ଅନ୍ୟତମ ଆକର୍ଷଣ ହେଉଛି ସରଫଗଡ଼ ଡ୍ୟାମ୍। ଚତୁଃପାର୍ଶ୍ୱରେ ପର୍ବତ ପରିବେଷ୍ଟିତ ଏହି ଜଳରାଶିର ସୌନ୍ଦର୍ଯ୍ୟରେ ଯେ କେହି ବିମୋହିତ ହୋଇଯିବ। ପର୍ଯ୍ୟଟନର ଅପାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏଠାରେ ନିର୍ମାଣ କରାଯାଇଛି ସରଫଗଡ଼ ପ୍ରକୃତି ନିବାସ ବା ସରଫଗଡ଼ ନେଚର କ୍ୟାମ୍ପ।
ସରଫଗଡ଼ ଡ୍ୟାମ୍ ନିକଟ ଥିବା ଗୋଟେ ୱାଟର ବଡି ନିକଟ ଆମେ 2017-18ରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଇଟ୍ଟା ଫାଇନାଲ୍ ହେଇଥିଲା ଓ ଯେହେତୁ ଏଠିକାର ଟ୍ରାଇବାଲ ଲୋକ ଯେଉଁ ଅଛନ୍ତି ବାଢୁଞ୍ଜରିଆ ଗାଁ ଓ ଅନ୍ୟାନ୍ୟ ଗାଁରେ, ତାଙ୍କୁ ଗୋଟିଏ ଲାଇଭଲିହୁଡ଼ ଅଲ୍ଟରନେଟିଭ୍ ଦେବା ପାଇଁ ଏଇଟା ଇକୋ ଟୁରିଜମ୍ ସ୍ପଟ୍ଟା ଆରମ୍ଭ କରାଯାଇଥିଲା। ଆମେ ଏଠି ଯେତିକି ଭଲ ପରିବେଶ ଅଛି ସେତିକି ଭଲ ଏଠି ରଖିବା ପାଇଁ, ତା ସହିତ ଲୋକମାନଙ୍କୁ କେମିତି ଆମେ ଭଲକି ସର୍ଭିସ୍ ଦେବା, ସେଇଟା ପାଇଁ ଆମେ କାର୍ଯ୍ୟରତ ଅଛୁ। ଓ ଏଠିର ଯେଉଁ ଆମର 30 VSS member ଅଛନ୍ତି, ଯେଉଁକି କେବଳ ପର୍ଯ୍ୟଟନ ସ୍ଥଳୀ ପାଇଁ କାମ କରୁଛନ୍ତି, ତାଙ୍କୁ ଆମେ ହସ୍ପିଟାଲିଟି ମ୍ୟାନେଜମେଣ୍ଟ, ତା ସହିତ କୁକିଂ, ଏସବୁ ଏହାର ଟ୍ରେନିଂ ବି ଆମେ ବିବିଧ ଇନଷ୍ଟିଟ୍ୟୁଟ୍ ସହିତ ଜଡ଼ିତ ହେଇକି ଆମେ ତାଙ୍କୁ ଦେଉଛୁ।
ସୁନ୍ଦର କଟେଜଗୁଡ଼ିକରେ ଜୀବନର କିଛି ଶାନ୍ତିମୟ ମୁହୂର୍ତ୍ତ ବିତାଇବାର ମଜା କିଛି ନିଆରା। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଏଠାକୁ ଆସି ଏହି ସ୍ଥାନର ସୌନ୍ଦର୍ଯ୍ୟର ଭୂୟସୀ ପ୍ରଶଂସା କରିଛନ୍ତି।
छत्तीसगढ़ से आया हूँ तो वहाँ पर भी नेचर बहुत अच्छा, लेकिन उससे बेटर रख रखाव जो है नेचर का और जो नेचर को ठीक तरीके से यहाँ पर संवारा गया है वो उड़ीसा है। मैं यहाँ पर आया तो मुझे एक तो नेचुरल ब्यूटी बहुत अच्छी लगी, हॉस्पिटलिटी बहुत ही अच्छी है, रूम्स का मेंटेनेंस भी बहुत अच्छा है। और मैं तो पब्लिक से या बाकी लोगों से भी कहूँगा कि ऐसे एरिए में ज़रूर विजिट करें और अपने आप को नेचर से जोड़ें। इस सब को देखने के बाद में आप वॉच टावर ज़रूर जाइएगा।
वॉच टावर आप जाएंगे तो आपको आसपास का जो नज़ारा देखने को मिलेगा वो आपको बहुत दूर पैसे जाके खर्च करने में जो मिलता है वो आपके नज़दीक में ही है, उसको आप महसूस कर पाएंगे और बहुत अच्छा आपको लगेगा।
हम लोग हैदराबाद से आए हैं फैमिली के साथ इधर घूमने, पिकनिक मनाने। इधर बहुत अच्छा है, बहुत शांत है और एडवेंचर स्पोर्ट्स करने के लिए भी बहुत सारे सुविधा दिया हुआ है। इधर स्टे अरेंजमेंट्स एंड फूड का अरेंजमेंट्स भी दिया हुआ है एंड एवरीथिंग is perfect.
ଆରାମଦାୟକ ରହଣି ସାଙ୍ଗକୁ ଏଠାରେ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା ମଧ୍ୟ ରହିଛି। ପର୍ଯ୍ୟଟକମାନଙ୍କ ଆତିଥ୍ୟ ଓ ଏହି କଟେଜଗୁଡ଼ିକର ରକ୍ଷଣାବେକ୍ଷଣ କରିବା କାର୍ଯ୍ୟରେ ସ୍ଥାନୀୟ ଅଧିବାସୀ ମଧ୍ୟ ରୋଜଗାରର ସୁଯୋଗ ପାଇଛନ୍ତି।
ମୁଁ ଆଗରୁ କିଛି କରୁନଥିଲି, ଏମିତି କୁଲି ମଜୁରୀ କରୁଥିଲି। ଆଉ ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ଏଇଟା ନେଚର କ୍ୟାମ୍ପ କରିଦେଇଛି ବାଢ଼ନଝରିଆରେ। ଆଉ ଏଠି ଟ୍ରେନିଂ ଦେଇକି ଟୁରିଷ୍ଟ ମାନେ ଆସନ୍ତି, ଆମେ ତାଙ୍କୁ ଗାଇଡ଼ କରିକି ତାଙ୍କର ଡିନରରୁ ଟିଫିନ୍ ଯାଏ। ଟୁରିଷ୍ଟ ମାନେ ଆଉ ଆସିବା କଥା, ଆଉ ଆସନ୍ତୁ ଆଉ ଖୁସି ହେଇକି ଯାଆନ୍ତୁ, ଆମେ ବି ଖୁସି ହେଉଛୁ।
ବିଶାଳ ଜଳରାଶିରେ ନୌକା ବିହାରର ମଜା ନେବା ସାଙ୍ଗକୁ ଏଠାରେ ପର୍ଯ୍ୟଟକ ଆଡଭେଞ୍ଚର ସ୍ପୋର୍ଟସର ଆନନ୍ଦ ମଧ୍ୟ ଲାଭ କରିପାରୁଛନ୍ତି।
ଆମେ ଆଜି ସୁନ୍ଦରଗଡ଼ ସରବଗଡ଼ ଡ୍ୟାମ୍କୁ ବୁଲିବାକୁ ଆସିଛୁ। ଏହା ଓଡ଼ିଶାର ଗୋଟିଏ ଖୁବ୍ ସୁନ୍ଦର ଡ୍ୟାମ୍। ଏହାକୁ ନୈନିତାଲ ସହିତ ତୁଳନା କଲେ ମଧ୍ୟ ଚଳିବ। ନୈନିତାଲ ଭଳିଆ ଦେଖିବାକୁ ତାର ସବୁ ପ୍ରକାର ତାର ଅଛି। ଏଠି ସବୁ ପ୍ରକାର ସୁବିଧା କରିଛନ୍ତି ଆମ ବନ ବିଭାଗ ତରଫର।
ମୁଁ ଜଗତସିଂହପୁରରୁ ଆସିଛି। ଏ ଜାଗାଟା ବହୁତ ସୁନ୍ଦର ଅଛି। ଏଠି ବହୁତ ଭଲ ଲୋକ ଅଛନ୍ତି, ତାଙ୍କ ବ୍ୟବହାର, ଭାଷା ସବୁକିଛି ବହୁତ ଭଲ। ଏ ଜାଗା ଷ୍ଟାଫ୍ ବହୁତ ଭଲ ଆଉ ଖାଦ୍ୟ ବି ବହୁତ ଭଲ ଦେଇଥିଲେ, ପୁରା ବହୁତ ହିଁ ଭଲ ଲାଗିଲା ଖାଦ୍ୟ। ଆଉ ଏ ଜାଗାଟା ପୁରା ପାହାଡ଼ ଭିତରେ ଅଛି, ଚତୁଃପାର୍ଶ୍ୱରେ ପାହାଡ଼, ପାଣି, ବହୁତ ଭଲ ଲାଗୁଛି। ଆଉ ଟିପ୍ ଟିପ୍ ବର୍ଷା ପକାଉଛି, ବୋଟିଂ କରିବାକୁ ବହୁତ ଭଲ ଜାଗା ଅଛି।
ବିଶ୍ରାମ ପାଇଁ ଏଠାରେ ବସିବା ବ୍ୟବସ୍ଥା ଅଛି ତ ଫୁଆରା ଆଗରେ ଫଟୋ ଉଠାଇବା ପାଇଁ ସେଲ୍ଫି ପଏଣ୍ଟ। ରାଜ୍ୟରେ ପର୍ଯ୍ୟଟନର ବିକାଶ ସହ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ସୂଚନା ଦେଇଥିଲେ ରାଉରକେଲା ମଣ୍ଡଳର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ଅରୁଣ କୁମାର ମିଶ୍ର।
ସୁନ୍ଦରଗଡ଼ ଡିଭିଜନରେ ଆମର ସରବଗଡ଼ ନେଚର କ୍ୟାମ୍ପ ଅଛି ଏବଂ ସେ ନେଚର କ୍ୟାମ୍ପ ପାଇଁ ଆମେ ବହୁତ ମାନେ ETG group କରିଛୁ ଏବଂ ସେ ଲୋକମାନେ, ଲୋକାଲ ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଉଛୁ। ସେମାନେ ବୋଟିଂ ଫ୍ୟାସିଲିଟି ଏବଂ ଆମର hospitality management, hotel management, catering management ଏଗୁଡ଼ାକ ସବୁ ସେମାନେ କରୁଛନ୍ତି। ତା ଛଡ଼ା ଆମର ଗାଇଡ଼ ହିସାବରେ ମଧ୍ୟ ସେମାନେ କାମ କରୁଛନ୍ତି। ଆଉ ତା ଛଡ଼ା ଆମର ଲୋକାଲି ଅନ୍ୟାନ୍ୟ ଯେଉଁ ଗାଁ ଗୁଡ଼ାକ ଅଛି, ସେମାନେ ମଧ୍ୟ ଆ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। କିଏ ଜିନିଷପତ୍ର ଆଣି ଦେଉଛି, କିଏ ମାର୍କେଟିଂ କରୁଛି, କିଏ ଗାଡ଼ି ସପ୍ଲାଇ କରୁଛି, ଏସବୁ କାମ ସେମାନେ କରୁଛନ୍ତି। ତେଣୁ ଆମର ସରବଗଡ଼ ନେଚର କ୍ୟାମ୍ପ ହେବା ଯୋଗୁଁ ଆମର ଅଞ୍ଚଳର ବହୁତ ଅଭିବୃଦ୍ଧି ହେଇଛି ଆଉ ଜୀବନ ଜୀବିକାର ମଧ୍ୟ ବିକାଶ ହେଉଛି। ସେମାନଙ୍କୁ ଛତୁ ଚାଷଠୁ ଆରମ୍ଭ କରି, ମାଛ ଚାଷଠୁ ଆରମ୍ଭ କରି ଭର୍ମି କମ୍ପୋଷ୍ଟ ପର୍ଯ୍ୟନ୍ତ ମଧ୍ୟ ତାଲିମ ଦିଆଯାଉଛି। ତା ଛଡ଼ା ଆମର ସୁନ୍ଦରଗଡ଼ରେ ଯେହେତୁ ବହୁତ ଗୁଡ଼ିଏ କୋଇଲା ଖଣି ଅଛି ଏବଂ ସେ ଅଞ୍ଚଳରେ ଆମେ ଦେଖୁଛୁ ଯେ ଯେଉଁ ଯେତିକି ଗଛ କଟା ହେଉଛି, ତା'ର 10 ଟାଇମ୍ସ ଗଛ ଲଗାଇବାର ବ୍ୟବସ୍ଥା କରାହେଉଛି। ଏଥିପାଇଁ ଆମର କମ୍ପେନସେଟରୀ ଆଫରେଷ୍ଟେସନ୍ ଏବଂ ପେନାଲ କମ୍ପେନସେଟରୀ ଆଫରେଷ୍ଟେସନ୍ ଅଛି। ଓମ୍ବାଡସି ମାଧ୍ୟମରେ ମଧ୍ୟ ପ୍ଲାଣ୍ଟେସନ୍ କରାହେଉଛି ଏବଂ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି CSR ମାଧ୍ୟମରେ ମଧ୍ୟ ଆମର ପ୍ଲାଣ୍ଟେସନ୍ କରାହେଉଛି। ବର୍ତ୍ତମାନ ବହୁତ ଗୁଡ଼ିଏ urban plantation, Miyawaki plantation, avenue plantation, stabilization soil ପାଇଁ ପ୍ଲାଣ୍ଟେସନ୍ ମଧ୍ୟ କରାହେଇଛି ଏବଂ ସଏଲ୍ ମଏଶ୍ଚର କନଜରଭେସନ୍ କାମ ମଧ୍ୟ ଆମର କରାହେଉଛି।
ପର୍ଯ୍ୟଟନର ବିକାଶ ସଙ୍ଗେ ସଙ୍ଗେ ସେହି ଅଞ୍ଚଳରେ ପରିବେଶ ସୁରକ୍ଷା ଦିଗରେ ମଧ୍ୟ ଉଚିତ ଦୃଷ୍ଟି ଦିଆଯାଉଛି। ପରିବେଶର ପରମ ଶତ୍ରୁ ପ୍ଲାଷ୍ଟିକ୍ ଠାରୁ ଏହି ଅଞ୍ଚଳକୁ ମୁକ୍ତ ରଖିବା ପାଇଁ ଯଥାସମ୍ଭବ ପ୍ରୟାସ କରାଯାଉଛି। ଏଥିପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ବନ ବିଭାଗର ସମସ୍ତ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ପ୍ରକୃତି ଏବଂ ଜୀବଜଗତର ସୁରକ୍ଷା ମଣିଷର ଦାୟିତ୍ୱ।
ଅନେକ ସମୟରେ ବିପଦରେ ପଡ଼ିଥିବା ପ୍ରାଣୀମାନଙ୍କ ସହାୟତା କରି ଉଦାହରଣ ସୃଷ୍ଟି କରିଥାଏ ମଣିଷ। ଏଠାରେ ମଧ୍ୟ ଜଳାଶୟରେ ପଡ଼ିଯାଇଥିବା ଗୋଟିଏ ହାତୀକୁ ଉଦ୍ଧାର କରି ଜଙ୍ଗଲ ମଧ୍ୟକୁ ଛଡ଼ାଯାଇଥିବା ବେଳେ ଗୋଟିଏ ଆହତ ଶାଗୁଣାକୁ ଚିକିତ୍ସା କରି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପଠାଇ ଦିଆଯାଇଛି। ପ୍ରକୃତି ସୁରକ୍ଷିତ ରହିଲେ ସୁରକ୍ଷିତ ରହିବ ସମଗ୍ର ଜୀବଜଗତ, ସୁରକ୍ଷିତ ରହିବା ଆମେ। ଏ କଥାକୁ ହୃଦୟଙ୍ଗମ କରି ଏ ଦିଗରେ ଗୁରୁତ୍ୱର ସହ ନିଜର ଯୋଗଦାନ ଦେଇପାରିଲେ ମଣିଷ ଜୀବନ ସାର୍ଥକ ହେବ।
ସୁନ୍ଦର ମୋ ବଣ ଜଙ୍ଗଲ, ସୁନ୍ଦର ମୋ ପଶୁ ପକ୍ଷୀ, ସୁଷମା ତାର କି ମନୋହର, ଆଖି ଆମର ହୋଇଲା ଆଖି। ତାଙ୍କରି ସୁରକ୍ଷା ଦାୟିତ୍ୱ ଆମର, ତାଙ୍କରି ସୁରକ୍ଷା ଦାୟିତ୍ୱ ଆମର। ନୂଆ କାହାଣୀ ଯିବା ଆମେ ଲେଖି। ସୁନ୍ଦର ମୋ ବଣ ଜଙ୍ଗଲ, ସୁନ୍ଦର ମୋ ପଶୁ ପକ୍ଷୀ। ବିକାଶ ପାଇଁ ଖଣି ଖାଦାନ ଖୋଳା ହେଉଛି ଯହିଁ, ପରିବେଶର ସୁରକ୍ଷା ପାଇଁ ସବୁରି ଆଖି ତହିଁ। ଯେତିକି ହୁଏ ଜଙ୍ଗଲ ନଷ୍ଟ, ସେତିକି ହୁଏ ସୃଷ୍ଟି, ଜୈବମଣ୍ଡଳ ସନ୍ତୁଳନରେ ହୁଏନି ଜମା କ୍ଷତି। ହସଇ ବନ, ହସଇ ଜୀବନ, ହସଇ ବନ, ହସଇ ଜୀବନ, ପାହାଡ଼ି ଗାଁ ଯାହାର ସାକ୍ଷୀ। ସୁନ୍ଦର ମୋ ବଣ ଜଙ୍ଗଲ, ସୁନ୍ଦର ମୋ ପଶୁ ପକ୍ଷୀ। ଶୀତ ଆସିଲେ ଜଙ୍ଗଲ ଖୋଲେ ପ୍ରକୃତି ଶିବିର, ପର୍ଯ୍ୟଟକଙ୍କ ପାଇଁ କି ଯହିଁ ଆନନ୍ଦ ଭରପୁର। ଜଙ୍ଗଲ ପାଖ ଲୋକଙ୍କୁ ସେଠି ମିଳଇ ରୋଜଗାର, ଜଙ୍ଗଲ ରାଣୀ ସପନ ବୁଣି ଝରଣା ତୋଳି ସୁର। ପାଣି ପବନରେ, ଆକାଶ ଅଗ୍ନିରେ, ପାଣି ପବନରେ, ଆକାଶ ଅଗ୍ନିରେ, ମାଟିରେ ରଙ୍ଗ ଯିବାରେ ମଖି। ସୁନ୍ଦର ମୋ ବଣ ଜଙ୍ଗଲ, ସୁନ୍ଦର ମୋ ପଶୁ ପକ୍ଷୀ, ସୁଷମା ତାର କି ମନୋହର, ଆଖି ଆମର ହୋଇଲା ଆଖି।
ବନ ହିଁ ଜୀବନ, ବନ ଦର୍ଶନ।